Hello my dear friends, this is Hare Krishna Mallick from Education Classes. ଆଜି ଆମେ ଏଇ କ୍ଲାସ୍ରେ ଦେଖିବା ଗୋପବନ୍ଧୁଙ୍କର ଏଜୁକେସନ୍ ଫିଲୋସଫି, ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ। ଗୋପବନ୍ଧୁ ଶିକ୍ଷା କହିଲେ ଗୋପବନ୍ଧୁ କ'ଣ ବୁଝୁଥିଲେ, ସେ ଲଙ୍ଗ ଟାଇପ୍ ଆମେ ବୁଝିବା। ଏଇ ଭିଡ଼ିଓରେ ଆମେ ଦେଖିବା ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ଲଙ୍ଗ ଟାଇପ୍, ଯେଉଁଟା ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ବି, ଆଉ ତୁମେ କେମିତି ଖାତାରେ ଲେଖିବ ତାକୁ ଆମେ ଦେଖିବା। ହଁ, ତ ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ ଲେଖିଲା ବେଳେ ଆମେ ଗୁରୁତ୍ୱ ଦେବା ଯେ କେଉଁ ପଏଣ୍ଟକୁ, ସେ ପଏଣ୍ଟକୁ ଟିକେ ଲକ୍ଷ୍ୟ କର। ହଁ, ଉପକ୍ରମକୁ ଗୁରୁତ୍ୱ ଦେବା, ଜୀବନ ଦର୍ଶନକୁ ଗୁରୁତ୍ୱ ଦେବା, ଶିକ୍ଷା ଦର୍ଶନକୁ ଗୁରୁତ୍ୱ ଦେବା, ଆଉ ଶିକ୍ଷାର ବୈଶିଷ୍ଟ୍ୟକୁ ଗୁରୁତ୍ୱ ଦେବା। ଏଇ ଚାରୋଟା ପଏଣ୍ଟକୁ ଆମେ ଗୁରୁତ୍ୱ ଦେବା। ପ୍ରଥମ ପଏଣ୍ଟ ହେଲା ଉପକ୍ରମ। ଇଣ୍ଟ୍ରୋଡକ୍ସନରେ ଗୋପବନ୍ଧୁଙ୍କ ବିଷୟରେ ଲେଖିବା। ଗୋପବନ୍ଧୁ କିଏ, ଆମର ଶିକ୍ଷା ଦର୍ଶନରେ ତାଙ୍କର ଏତେ ଶିକ୍ଷା ପ୍ରତି ଆଗ୍ରହ କ'ଣ ପାଇଁ ଥିଲା, ଶିକ୍ଷା ଦର୍ଶନ ସେ କ'ଣ ପାଇଁ ସୃଷ୍ଟି କଲେ ତାକୁ ଦେଖିବା। ଆଉ ଗୋପବନ୍ଧୁଙ୍କର ଜୀବନ ଦର୍ଶନ ମଧ୍ୟ ଦେଖିବା। ଗୋପବନ୍ଧୁ ଯେ ତାଙ୍କର ଲାଇଫ୍ କେମିତି ଥିଲା, ତାଙ୍କ ଜୀବନ କେମିତି ଥିଲା, ତାଙ୍କ ଜୀବନରେ ସେ କ'ଣ କ'ଣ ବିତାଇଥିଲେ, କେଉଁ କେଉଁ ସମୟ ବିତାଇଥିଲେ, କ'ଣ କ'ଣ କରିଥିଲେ, ତାଙ୍କ ଜୀବନର ଲକ୍ଷ୍ୟ ସବୁ କ'ଣ କ'ଣ ଥିଲା, ତାକୁ ଆମ ଜୀବନ ଦର୍ଶନରେ ଦେଖିବା। ତାପରେ ଦେଖିବା ଶିକ୍ଷାର ଦର୍ଶନ, ଯେଉଁଟା ଗୋପବନ୍ଧୁ କି କି ଗୋପବନ୍ଧୁଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝ, ଗୋପବନ୍ଧୁ ଶିକ୍ଷାକୁ କେଉଁ ସ୍ତରରେ ବୁଝିଥିଲେ, କେଉଁ ସ୍ତରକୁ ନେଇକି ଯାଇଥିଲେ, ତାକୁ ମଧ୍ୟ ଦେଖିବା। ଆଉ ଗୋପବନ୍ଧୁ କ'ଣ କରିଥିଲେ, ଯେଉଁ ତାଙ୍କର ଯେଉଁ ଶିକ୍ଷାର ବୈଶିଷ୍ଟ୍ୟ, ଯେଉଁ ଗୋପବନ୍ଧୁ ଯେଉଁ ଶିକ୍ଷା ସୃଷ୍ଟି କରିଥିଲେ, ଗୋପବନ୍ଧୁ କହୁଥିଲେ ଯେ ଶିକ୍ଷାର ବୈଶିଷ୍ଟ୍ୟ ଏଇଆ ଏଇଆ ହେବା ଦରକାର, ତାକୁ ମଧ୍ୟ ଆମେ ଦେଖିବା। ଓକେ, ତ let's begin. ଆମେ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଗୋପବନ୍ଧୁଙ୍କ ବିଷୟରେ ଜାଣିନେବା। ଗୋପବନ୍ଧୁ କିଏ? ତମେ ଯେହେତୁ ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆମେ ଓଡ଼ିଶାର ଓଡ଼ିଆ ମାଟିର ପୁତ୍ର, ଓଡ଼ିଶାର ପୁତ୍ର ଗୋପବନ୍ଧୁ ଦାସ ବିଷୟରେ ଆମେ ସବୁ ଜାଣିଛନ୍ତି। ତାଙ୍କୁ କୁହାଯାଏ ଯେ ଉତ୍କଳ ମଣି ବୋଲି କୁହାଯାଏ, ଉତ୍କଳ ମଣି ଗୋପବନ୍ଧୁ ଦାସ। ତାଙ୍କ ବିଷୟରେ ଗୋଟେ କାହାଣୀ ପ୍ରାୟ ସମସ୍ତେ ଶୁଣିଥିବ। ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ଅଧିବାସୀ, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତ ସେଇ ଗୋପବନ୍ଧୁ ଦାସଙ୍କର ପିତାଙ୍କ ନାଁ ଥିଲା ଦୈତାରୀ ଦାସ ଆଉ ମାତାଙ୍କ ନାଁ ଥିଲା ସ୍ୱର୍ଣ୍ଣମୟ ଦେବୀ। ସ୍ୱର୍ଣ୍ଣମୟୀ ଦେବୀ ଥିଲେ ମାତା, ପିତା ଥିଲେ ଦୈତାରୀ ଦାସ। ତ ମାତା ସ୍ୱର୍ଣ୍ଣମୟୀ ଦେବୀ ଆଉ ପିତା ଦୈତାରୀ ଦାସଙ୍କ ଔରସରୁ ଯେ 1877 ମସିହା ଅକ୍ଟୋବର 9ରେ ଏଇ ଯେଉଁ ତେଜସ୍ୱୀ ବାଳକ ଜଣକ ଗୋପବନ୍ଧୁ ଦାସ ଯେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ବିଷୟରେ ଗୋଟେ କାହାଣୀ ଯେଉଁଟା ଆମେ ପ୍ରାୟ ସମସ୍ତେ ଜାଣିଛନ୍ତି। ଗୋପବନ୍ଧୁ ଦାସକୁ ଯିଏ ଜାଣିଛନ୍ତି ସେ ପ୍ରାୟ ତାଙ୍କ କାହାଣୀ ଜାଣିଛନ୍ତି। ଯେ ଥରେ କ'ଣ ହେଇଛି ନା, ଗୋପବନ୍ଧୁ ଦାସଙ୍କ ଘରେ ତାଙ୍କ ପୁତ୍ରଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କ ପୁତ୍ରଙ୍କ ଦେହ ଥରେ ବହୁତ ଖରାପ ଥିଲା। ତ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା, ସେଦିନ ରାତିରେ ପ୍ରବଳ ବର୍ଷା ଝଡ଼ି ହେଉଥିଲା ପୁରୀରେ, ପୁରୀ ଜିଲ୍ଲାରେ। ତ ଗୋପବନ୍ଧୁ ଦାସ ତାଙ୍କ ସାଙ୍ଗମାନଙ୍କ ସହିତ ରାତିରେ ତାଙ୍କ ପୁଅଙ୍କୁ ବହୁତ ଜ୍ୱର, ତାଙ୍କ ପୁଅ ଦେହ ବହୁତ ଖରାପ, ତ ସିଏ କ'ଣ କଲେ, ତାଙ୍କ ପୁଅକୁ ଛାଡ଼ିକି ପଳେଇଲେ। ତାଙ୍କ ପୁଅ ଆଉ ତାଙ୍କ ପତ୍ନୀକୁ ଏକୁଟିଆ ଛାଡ଼ିକି ପଳେଇଲେ ଲୋକମାନଙ୍କର ସେବା କରିବା ପାଇଁ। ଯେଉଁଠି ଲୋକମାନଙ୍କର ସେବା କରି ଲୋକମାନଙ୍କୁ ଖାଇବାକୁ ଦେଲେ, ଲୋକମାନଙ୍କୁ ବନ୍ୟାରୁ ବହୁତ ଲୋକଙ୍କୁ ବଞ୍ଚେଇଲେ, ମୃତ୍ୟୁମୁଖରୁ ବଞ୍ଚେଇଲେ, ବହୁତ ଲୋକଙ୍କୁ ଖାଇବାକୁ ଦେଲେ। ତ ବନ୍ୟା ତା ପରଦିନ ସକାଳୁ, ପରଦିନ ସେଠି ବନ୍ୟାରେ 2-3 ଦିନ ରହିଲେ। ତାପରେ ଯେତେବେଳେ ସେ ଘରକୁ ଆସିକି ଦେଖନ୍ତି ତ ଘରେ ତାଙ୍କ ପୁଅର ମୃତ୍ୟୁ ହେଇଯାଏ, ତାଙ୍କ ପୁଅ ବଞ୍ଚି ନାହାନ୍ତି, ମରିଯାଇଛନ୍ତି। ତ ଏଇ ଯେଉଁ କାହାଣୀରୁ, ତାଙ୍କ ଏଇ ଯେଉଁ ଷ୍ଟୋରିରୁ, ଏଇ ଯେଉଁ ଲାଇଫ୍ର ଏଇ ଯେଉଁ ଜିନିଷଟା ଘଟିଗଲା, ତାପରେ ତାଙ୍କ ପତ୍ନୀ ବା ତାଙ୍କ ସ୍ତ୍ରୀ ତାଙ୍କୁ ଦେଖିକି କହିଥିଲେ କ'ଣ ନା ଯେ ତମେ କୁଆଡ଼େ ଆସିଛ, ଯେ ଯେଉଁ ପୁଅକୁ ଛାଡ଼ିକି ତମେ ପଳେଇଥିଲ, ଯେଉଁ ପୁଅ ତା ଦେହ ଖରାପ ଥିଲା ତାକୁ ଛାଡ଼ିକି ତମେ ପଳେଇଥିଲ, ଆଜି ସେ ପୁଅର ଦେହ ଖରାପ, କୁଆଡ଼େ ଆସିଛ, ଯାଅ ପଳଅ ଏଠୁ। ସେଠୁ ଗୋପବନ୍ଧୁ ଦାସ ତାଙ୍କ ପତ୍ନୀକୁ ବୁଝେଇଥିଲେ ଯେ ମୋର ସିନା ଗୋଟିଏ ପୁଅ ମରିଗଲା, ଯେ ମୋର ଲକ୍ଷ ଲକ୍ଷ ପୁଅର ଜୀବନକୁ ବଞ୍ଚେଇକି ଆସିଛି। ଦେଖ ଦେଖ, ତୁ ଗୋଟିଏ ପୁଅକୁ ହରେଇଛୁ, ଆଜି ଲକ୍ଷ ଲକ୍ଷ ପୁଅର ଜୀବନ ବଞ୍ଚେଇଛୁ। ଏଇଟା ଥିଲା ଗୋପବନ୍ଧୁଙ୍କର ଅନ୍ତରବାଣୀ, ଏଇଟା ଥିଲା ଗୋପବନ୍ଧୁଙ୍କ ଅନ୍ତଃସ୍ୱର। ତାହେଲେ ଗୋପବନ୍ଧୁ ଦାସ ନିଜ ପୁଅକୁ ଛାଡ଼ିକି ତାଙ୍କ ମନ ଦୁଃଖ ହେଇଛି ତାଙ୍କ ପୁଅ ପାଇଁ, କିନ୍ତୁ ତାଙ୍କ ମନ ବହୁତ ଖୁସି ଥିଲା ଯେ ସେ ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ବଞ୍ଚେଇଥିଲେ, ଶହ ଶହ ପିଲାଙ୍କର ଜୀବନ ବଞ୍ଚେଇଥିଲେ, ଛୋଟ ଛୋଟ ପିଲାଙ୍କ। ତ ଏଇ ଜିନିଷ ଦେଖିକି ଆମେ ଜାଣିପାରୁଛନ୍ତି ଗୋପବନ୍ଧୁ ଦାସ କେତେ ସତ୍ୟବାଦୀ ଥିଲେ, ଗୋପବନ୍ଧୁ ଦାସ କେତେ କର୍ତ୍ତବ୍ୟପରାୟଣ ଥିଲେ, ଗୋପବନ୍ଧୁ ଦାସ କେତେ ନିଷ୍ଠାବାନ ଥିଲେ ଅନ୍ୟ ପ୍ରତି, ନିଜ ପ୍ରତି ନୁହେଁ, ଅନ୍ୟ ପ୍ରତି, ଅନ୍ୟମାନଙ୍କ ପ୍ରତି। ଗୋପବନ୍ଧୁ ଦାସ କେତେ ନିଷ୍ଠାବାନ, କେତେ ସତ୍ୟପରାୟଣ ଆଉ କେତେ କର୍ତ୍ତବ୍ୟପରାୟଣ ଥିଲେ ଅନ୍ୟମାନଙ୍କ ପ୍ରତି, ନିଜ ପ୍ରତି ନୁହେଁ। ସେ ଚାହୁଁଥିଲେ ମୁଁ ଧନୀ ମୁଁ ସେ ଚାହୁଁଥିଲେ ଦରିଦ୍ରମାନଙ୍କର ସେବା କରିବା। ସେ ଚାହୁଁଥିଲେ ଯେଉଁମାନେ ଗରିବୀ ଭିତରେ ଅଛନ୍ତି, ଯେଉଁମାନେ ଅତି ଗରିବ, ସେମାନଙ୍କର ସେବା କରିବା। ଆହୁରି ଗୋଟେ ଗପ ସାୟଦ ବୋଧେ ଅଛି, ଯେଉଁ ଅନନ୍ତ ଆଉ ଗୋପବନ୍ଧୁ ବୋଧେ ଚତୁର୍ଥ କି ପଞ୍ଚମ କ୍ଲାସ୍ରେ ତୁମେ ପଢ଼ିକି ଆସିଥିବ ଯେ।
ସାଇକେଲ କିଣିବା ପାଇଁ ଅନନ୍ତ ମନ କରିଛି, ଗୋପବନ୍ଧୁ ତାକୁ ପଇସା ମାଗିଛନ୍ତି। ଓକେ, ତାହେଲେ ଲେଟ୍ ଇଟ୍। ତାହେଲେ ଏଇଠୁ ଆମେ ଜାଣିପାରୁଛନ୍ତି କ'ଣ ନା ଏଇ ଯେଉଁ ଟପିକ୍ରୁ, ଏଇ ଯେଉଁ ଷ୍ଟୋରିରୁ ଆମେ ଏଇଆ ଜାଣିଲେ କି ଯେଉଁ ଗୋପବନ୍ଧୁ ଦାସ ଥିଲେ, ଏଙ୍କର ଚରିତ୍ର ସାଫ ଥିଲା, ଏଙ୍କର ଚରିତ୍ର ସଫା ଥିଲା, ଏ ବହୁତ ଭଲ ଆଦମୀ ଥିଲେ, ବହୁତ ଭଲ ଲୋକ ଥିଲେ। କିଏ? ଗୋପବନ୍ଧୁ ଦାସ। ତ ସେ ଜନ୍ମ ହୋଇଥିଲେ 1877 ମସିହାରେ ପୁରୀ ଜିଲ୍ଲାରେ। ଓକେ, ପୁରୀର ମାଟି, ଶ୍ରୀ ଜଗନ୍ନାଥଙ୍କ ମାଟି, ଶ୍ରୀକ୍ଷେତ୍ର ମାଟି, ଯେଉଁଠି ବଡ଼ଦାଣ୍ଡ, ଆମ ଓଡ଼ିଶାର ବଡ଼ ଠାକୁର ଯେଉଁଠି ପୂଜା ପାଆନ୍ତି ସେଇ ମାଟି, ପୁରୀର ମାଟି। ଓକେ, ତ ସେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କିଏ ନା ଏଇ ଆମର ଗୋପବନ୍ଧୁ ଦାସ। ଏଇ ଯେଉଁ ଗୋପବନ୍ଧୁ ଦାସ, ତାଙ୍କ ଜୀବନ ଦର୍ଶନ କ'ଣ ଥିଲା ନା ଗୋପବନ୍ଧୁ ଦାସ ଏଇ ଯେଉଁ ଦୟା, କ୍ଷମା, ସତ୍ୟ ଆଦିକୁ ନିଜ ନିଜ ଜୀବନର ବ୍ରତ ମାନିଥିଲେ। ଗୋପବନ୍ଧୁ ଦାସ କେବେ ମିଛ କହୁନଥିଲେ। ଗୋପବନ୍ଧୁ ଦାସ କେବେ କାହା ପ୍ରତି ହିଂସା ଆଚରଣ କରୁନଥିଲେ। ଗୋପବନ୍ଧୁ ଦାସ ମଧ୍ୟ ଅହିଂସା ଆଚରଣ କରୁଥିଲେ। ସେ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ନୀତିକୁ ଅବଲମ୍ବନ କରିଥିଲେ। ହଁ, ତ ଶିକ୍ଷା ଦର୍ଶନ, ଇଏ ଥିଲା ତାଙ୍କ ଜୀବନ ଦର୍ଶନ। ଶିକ୍ଷା ଦର୍ଶନ, ଗୋପବନ୍ଧୁ ଦାସଙ୍କ ମତରେ, ଗୋପବନ୍ଧୁ ଦାସ କହୁଥିଲେ, ଶିକ୍ଷା କହିଲେ ମୁଁ ବୁଝେ। ଗୋପବନ୍ଧୁ ଦାସ କହୁଥିଲେ, ଗୋପବନ୍ଧୁ ଦାସଙ୍କ ମତରେ ଶିକ୍ଷା କହିଲେ ଗୁରୁକୁଳରେ ଯେଉଁ ଶିକ୍ଷା ଦିଆଯାଉଥିଲା ସେଇଟା ଥିଲା ଶିକ୍ଷା। ଗୋପବନ୍ଧୁ ଦାସ କହୁଥିଲେ କି ଆଜିକାଲିର ଶିକ୍ଷାକୁ ମୁଁ ଶିକ୍ଷା ବୋଲି କୁହେ ନାହିଁ। ଆଜିକାଲି ଯେଉଁ ଶିକ୍ଷା ଦିଆଯାଉଛି ତାକୁ ମୁଁ ଶିକ୍ଷା ବୋଲି ବୁଝେ ନାହିଁ, ତାକୁ ଶିକ୍ଷା କୁହାଯାଏ ନାହିଁ। ଗୁରୁକୁଳ ଆଶ୍ରମରେ ଯେଉଁ ଶିକ୍ଷା ଦିଆଯାଉଥିଲା ସେଇଟା ଥିଲା ପ୍ରକୃତ ଶିକ୍ଷା। ଗୋପବନ୍ଧୁଙ୍କ ମତରେ ଗୁରୁକୁଳ ଆଶ୍ରମରେ ଯେଉଁ ଶିକ୍ଷା ଦେଉଥିଲା ତାକୁ ପ୍ରକୃତ ଶିକ୍ଷା ବୋଲି କୁହାଯାଉଥିଲା। ଏକଥା କହୁଥିଲେ କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସେଇଥିପାଇଁ ଗୋପବନ୍ଧୁ ଦାସ କ'ଣ କଲେ ନା ତାଙ୍କ ଶିକ୍ଷା ଦର୍ଶନ ପାଇଁ ସିଏ ଏକ ବିଦ୍ୟାଳୟ ସ୍ଥାପନା କଲେ, ଯେଉଁ ବିଦ୍ୟାଳୟର ନାଁ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ସେ ବିଦ୍ୟାଳୟ ନାଁ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ, ଯେଉଁଟା କେଉଁଠି ସ୍ଥାପନା ହେଇଥିଲା ନା ଜଙ୍ଗଲରେ, ଗଛମାନଙ୍କ ଭିତରେ, ଖୋଲା ଆକାଶରେ, ଭୂମି ଉପରେ ମୁକ୍ତାକାଶ ବିଦ୍ୟାଳୟ, ଯେଉଁଟାକୁ ପ୍ରଥମ ମୁକ୍ତାକାଶ ବିଦ୍ୟାଳୟ ବୋଲି କୁହାଯାଏ। ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଥମ ମୁକ୍ତାକାଶ ବିଦ୍ୟାଳୟ ଥିଲା, ଯେଉଁଟା ଯାହାର ପ୍ରତିଷ୍ଠାତା ଥିଲେ ଗୋପବନ୍ଧୁ ଦାସ। ଆଉ ସେ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ, ଇଏ 1909 ମସିହାରେ ସାକ୍ଷୀ ଗୋପାଳ ଠାରେ, କେଉଁଠି? ପୁରୀଠାରୁ 12 କିଲୋମିଟର ଦୂର ଯେଉଁଠି ସାକ୍ଷୀ ଗୋପାଳ ଠାରେ, ଯେଉଁ ଶୁଣିଥିବ ନଡ଼ିଆ, ଯେଉଁଠି ନଡ଼ିଆ ବହୁତ, ନଡ଼ିଆ ଗଛ ବହୁତ ଦେଖାଯାଏ, ନଡ଼ିଆ ବହୁତ ଦେଖାଯାଏ, ସାକ୍ଷୀ ଗୋପାଳ ଠାରେ ଯେଉଁଠି ଗୋପବନ୍ଧୁ ଦାସ କ'ଣ କରିଥିଲେ, ଗୋଟେ ସତ୍ୟବାଦୀ ବନ ବିଦ୍ୟାଳୟ, ଛୁରିଆନା ବକୁଳ ଗଛ ମୂଳେ ଏକ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନା କରିଥିଲେ, ଯେଉଁଠି କେତେ ଜଣ ଷ୍ଟୁଡେଣ୍ଟକୁ ନେଇକି? 19 ଜଣ, 19 ଷ୍ଟୁଡେଣ୍ଟକୁ ନେଇକି ଗୋପବନ୍ଧୁ ଦାସ କ'ଣ କରିଥିଲେ? ଏକ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନା କରିଥିଲେ। ସେ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଲକ୍ଷ୍ୟ ଥିଲା ପିଲାମାନଙ୍କୁ କ'ଣ କରିବା ନା ସତ୍ୟ ଶିଖେଇବା, ପିଲାମାନଙ୍କୁ କ'ଣ କରିବା ନା ସେବା ଶିଖେଇବା। ତ ଯେହେତୁ ଗୋପବନ୍ଧୁ ଦାସଙ୍କର ଜୀବନ ଦର୍ଶନ ସେବା ଥିଲା, ଗୋପବନ୍ଧୁ ଦାସ ତାଙ୍କ ଜୀବନ ସାରା ସବୁ ସେବାରେ କଟେଇ ଦେଇଛନ୍ତି ତାଙ୍କ ଜୀବନ। ତ ସିଏ ଚାହୁଁଥିଲେ ମୁଁ ପିଲାମାନଙ୍କୁ ସେବା ଶିଖେଇବି, ସେବା ବ୍ରତ କରେଇବି ଆଉ ସତ୍ୟ ଶିଖେଇବି। ସିଏ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ନୀତିକୁ ଅନୁସରଣ କରୁଥିଲେ। କିଏ? ଗୋପବନ୍ଧୁ ଦାସ। ତା ସହିତ ଗୋପବନ୍ଧୁ ଦାସଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ 1921 ମସିହାରେ, 1921 ମସିହାରେ ଜାତୀୟ ବିଦ୍ୟାଳୟ। ଦେଖ, ଇଏ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍, ଏ ସର୍ଟ ଟାଇପ୍କୁ ମନେ ରଖ। ଗୋପବନ୍ଧୁ ଦାସ 1921 ମସିହାରେ, ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ 1921 ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ମାନ୍ୟତା ପାଇଲା। ଏ ଯେଉଁ ଗୋପବନ୍ଧୁ ଦାସ ଯେତେବେଳେ 19 ଜଣ ଛାତ୍ରଙ୍କୁ ନେଇକି 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନା କଲେ, ସେତେବେଳେ ଗୋପବନ୍ଧୁ ଦାସ ଷ୍ଟାର୍ଟିଂରୁ, ଆରମ୍ଭରୁ କିଛି ପଇସା ପିଲାମାନଙ୍କ ପାଖରୁ ନେଉଥିଲେ। ପିଲାମାନଙ୍କ ପାଖରୁ ଦରମା ସଦୃଶ କିଛି ପଇସା ନେଉଥିଲେ, କିନ୍ତୁ ପଛରେ ତାକୁ ମୁକ୍ତ କରିଦିଆଗଲା। ପଛରେ ଆଉ ପଇସା ନିଆଗଲା ନାହିଁ, ମୁକ୍ତ କରିଦିଆଗଲା। ଗୋପବନ୍ଧୁଙ୍କ ସମେତ ସେଠି ଆହୁରି ଚାରିଜଣ ମୁଖ୍ୟ ଶିକ୍ଷକ, ଗୋପବନ୍ଧୁଙ୍କ ସମେତ ସେଠି ଆହୁରି ଚାରିଜଣ ମୁଖ୍ୟ ଶିକ୍ଷକ, ଯିଏକି ଥିଲେ ଆମର ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋପବନ୍ଧୁ ଦାସ। ଏଇ ଯେଉଁ ପାଞ୍ଚ ଜଣ, ଗୋପବନ୍ଧୁଙ୍କ ସମେତ ଆଉ ଚାରି ଜଣ, ଏ ଗୋପବନ୍ଧୁ ମିଶିଗଲା ପରେ ଏ ପାଞ୍ଚ ଜଣ, ଏଇ ପାଞ୍ଚ ଜଣ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ପଞ୍ଚସଖା। ଏଇ ପାଞ୍ଚ ଜଣକୁ ସତ୍ୟବାଦୀ ବନ ବିଦ୍ୟାଳୟର ପଞ୍ଚସଖା ବୋଲି କୁହାଯାଏ। ସତ୍ୟବାଦୀ ବନ ବିଦ୍ୟାଳୟର ପଞ୍ଚସଖା ବୋଲି କୁହାଯାଏ। ପଞ୍ଚ ଟିଚର, ଏ ଯେଉଁ ପାଞ୍ଚ ଜଣ ଶିକ୍ଷକ ଥିଲେ ପଞ୍ଚସଖା ବୋଲି କୁହାଯାଏ। ଏମାନେ ମୁକ୍ତରେ ସତ୍ୟବାଦୀ ବନ ବିଦ୍ୟାଳୟରେ ମୁକ୍ତରେ ପଢ଼ଉଥିଲେ। କେଉଁମାନେ? ଏ ଯେଉଁ ପାଞ୍ଚ ଜଣ ଶିକ୍ଷକମାନେ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ ଆଉ ଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ଏ ପାଞ୍ଚ ଜଣ ଶିକ୍ଷକ କ'ଣ କରୁଥିଲେ? ପଢ଼ଉଥିଲେ ଫ୍ରିରେ। ଗୋପବନ୍ଧୁ ଦାସ କହୁଥିଲେ ଯେ ମୁଁ ଯେଉଁ ଶିକ୍ଷା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରଦାନ କରିବି, ସେ ଶିକ୍ଷାର ବୈଶିଷ୍ଟ୍ୟ ନିମ୍ନମତେ ପ୍ରକାଶ କରାଗଲା। ଏଇ ଯେଉଁ ତଳେ ଯେଉଁ ଦିଆଯାଇଥିଲା, ଏ ତଳେ ଯାହା ଯାହା ପ୍ରକାଶ କରାଯାଇଛି ଗୋଟି ଗୋଟି କରି ଆମେ ଆଲୋଚନା କରିବା। ଆଉ ଯେଉଁମାନଙ୍କୁ ନୋଟ୍ସ ଦରକାର ସେମାନେ ମୋର 8114352196 ମୋ ହ୍ୱାଟ୍ସଆପ୍ ନମ୍ବର, ସେଠି ମେସେଜ୍ କର। ଆମ ଯେଉଁ ଗ୍ରୁପ୍ ଅଛି ଜ୍ଞାନଦାତ୍ରୀ ଶିକ୍ଷା ଗ୍ରୁପ୍, ସେ ଗ୍ରୁପ୍ରେ ଯଦି କାହାର ନୋଟ୍ ଦରକାର, ଏଜୁକେସନ୍ର। ଯଦି ଏଜୁକେସନ୍ର କାହାର ନୋଟ୍ ଦରକାର, ମୋତେ ତୁମେ ମେସେଜ୍ କରିପାରିବ। ତୁମକୁ ଏଜୁକେସନ୍ର ନୋଟ୍, ହଁ, ମୁଁ ଏଇ ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁ ଗୋପବନ୍ଧୁ ଦାସଙ୍କର, ମୁଁ ସେଠି ସେଣ୍ଡ କରିନେବି ଆଉ ତୁମେ ତାକୁ ପଢ଼ିପାରିବ ଆରାମସେ। Okay, very good. ତାହେଲେ ଦେଖ, ଆମେ ଫାର୍ଷ୍ଟ ଦେଖିବା ସତ୍ୟବାଦୀ ବନ ବିଦ୍ୟାଳୟର ଗୋପବନ୍ଧୁଙ୍କର ଶିକ୍ଷାର ବୈଶିଷ୍ଟ୍ୟ। ଫାର୍ଷ୍ଟ ପଏଣ୍ଟ ଯେ ମୁକ୍ତକାଶ ବିଦ୍ୟାଳୟ। ଇଏ ଥିଲା ପ୍ରଥମ ମୁକ୍ତକାଶ ବିଦ୍ୟାଳୟ। କିଏ? ସତ୍ୟବାଦୀ ବନ ବିଦ୍ୟାଳୟ, ଯେଉଁ ବକୁଳ ଛୁରିଆନା ମୂଳରେ, ଗଛ ମୂଳରେ ଆରମ୍ଭ କରାଯାଇଥିଲା। ଏ ଥିଲା ପ୍ରଥମ ମୁକ୍ତକାଶ ବିଦ୍ୟାଳୟ। ଯେ ଗୋପବନ୍ଧୁ ଦାସ କହୁଥିଲେ କି ବିଦ୍ୟାଳୟ କହିଲେ ଯେ କେବଳ ବିଲ୍ଡିଙ୍ଗସ୍, ଚେୟାର ଆଉ ଟେବୁଲ ଏକୁ ବୁଝାଯାଏ ନାହିଁ। ବିଦ୍ୟାଳୟ କହିଲେ ନଲେଜକୁ ବୁଝାଏ, ଏଜୁକେସନକୁ ବୁଝାଏ ଆଉ ଯେଉଁଠି ଆଇଡ଼ିଆଲ ଟିଚର ଅଛନ୍ତି ତାହାକୁ ବୁଝାଏ। ତ ଶିକ୍ଷା କହିଲେ ମୁଁ ବୁଝେ ଯେଉଁଠି ଯେଉଁ ସ୍ଥାନରେ ଆଇଡ଼ିଆଲ ଟିଚର ଅଛନ୍ତି, ଯେଉଁ ସ୍ଥାନରେ ଏଜୁକେଟେଡ଼ ଲୋକମାନେ ଅଛନ୍ତି ଆଉ ଯେଉଁଠି ନଲେଜ ଦେବା ନେବା ହେଉଛି, ସେଇଟାକୁ ମୁଁ ସ୍କୁଲ ବୋଲି କହିବି, ସେଇଟାକୁ ମୁଁ ବିଦ୍ୟାଳୟ ବୋଲି କହିବି ଆଉ ସେଇଠି ଶିକ୍ଷା ପ୍ରଦାନ କରାଯାଉଛି ବୋଲି ମୁଁ କହିବି। ଖାଲି ବଡ଼ ବଡ଼ ବିଲ୍ଡିଂ ଥିଲେ, ବଡ଼ ବଡ଼ ବିଲ୍ଡିଂ, ସୁନ୍ଦର ସୁନ୍ଦର ଟେବୁଲ ଆଉ ଚେୟାର ଥିଲେ ସେଠି ଶିକ୍ଷା ହୁଏ ନାହିଁ। ସେଠି ଶିକ୍ଷା ହୁଏ ନାହିଁ। ସେଠି ଶିକ୍ଷା ହୁଏ ନାହିଁ। ଶିକ୍ଷା କେଉଁଠି ହୁଏ? ଯେଉଁଠି ଆଇଡ଼ିଆଲ ଟିଚର ଥାନ୍ତି, ଯେଉଁଠି ନଲେଜ ଦେବା ନେବା ହୁଏ, ଓକେ, ତାହାକୁ ଶିକ୍ଷା ବୋଲି କହୁଥିଲେ। ତାହେଲେ ଗୋପବନ୍ଧୁ ଦାସ କହୁଥିଲେ ଯେ ପ୍ରକୃତି ମଧ୍ୟରେ ଶିକ୍ଷା ଆମକୁ କ'ଣ କରେ ନା ଆମକୁ ଫଳପ୍ରଦ କରାଏ। ପ୍ରକୃତି ମାଧ୍ୟମରେ ଯେଉଁ ଶିକ୍ଷା ପ୍ରଦାନ କରାଯାଏ, ସିଏ ଫଳପ୍ରଦ ହୁଏ, ସେ ସକ୍ସେସ୍ ହୁଏ। ଏକଥା କହୁଥିଲେ କିଏ ନା ଗୋପବନ୍ଧୁ ଦାସ। ସେକେଣ୍ଡ ପଏଣ୍ଟ କ'ଣ ନା ସାର୍ବଜନୀନ ଅବୈତନିକ ଶିକ୍ଷା। ମୁଁ ତୁମକୁ ଆରମ୍ଭରୁ କହିଲି କି ଗୋପବନ୍ଧୁ ଦାସ କ'ଣ କରୁଥିଲେ ନା କିଛି ଯେତେବେଳେ ସେ ଷ୍ଟାର୍ଟ କରିଥିଲେ, ଆରମ୍ଭ କରିଥିଲେ, ସେତେବେଳେ ସେ କିଛି ପଇସା ନେଉଥିଲେ। କାହା ପାଖରୁ ନା ପିଲାମାନଙ୍କ ପାଖରୁ। କିନ୍ତୁ ପଛରେ କ'ଣ କରାଗଲା? ତାକୁ ଫ୍ରି କରିଦିଆଗଲା। ତାମାନେ ଗୋପବନ୍ଧୁ ଦାସ ଦେଖିଲେ କି ପିଲାମାନେ ପଇସା ଦେଇପାରିବେ ନାହିଁ। ସେଥିପାଇଁ ଗୋପବନ୍ଧୁ ଦାସ କ'ଣ କଲେ? ସମସ୍ତଙ୍କ ପାଇଁ ଫ୍ରି କରିଦେଲେ ଯେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁ ଯେଉଁ ଛାତ୍ର ପଢ଼ିବେ, ସେମାନେ ସମସ୍ତେ ଫ୍ରିରେ ପଢ଼ିବେ, ଓକେ, ମାଗଣାରେ ପଢ଼ିବେ। ଦେନ୍ ତାପରେ ମାତୃଭାଷା ମାଧ୍ୟମରେ ଶିକ୍ଷା। ମହାତ୍ମା ଗାନ୍ଧୀ ବି କହିଥିଲେ କଥା, ଗୋପବନ୍ଧୁ ଦାସ ବି କଥା କହିଲେ କି ଯଦି ଆମେ ପିଲାକୁ ମାତୃଭାଷା ମାଧ୍ୟମରେ ପଢ଼େଇବା, ପିଲା ଅଧିକା ଭଲସେ ବୁଝିପାରିବ, ଭଲରେ ବୁଝିପାରିବ। ଯଦି ଆମେ ତାକୁ ମାତୃଭାଷା ମାଧ୍ୟମରେ ନ ପଢ଼େଇବା, ସେ ଭଲସେ ବୁଝିପାରିବ କି? ନୋ, ବୁଝିପାରିବ ନାହିଁ। ଓକେ, ତାହେଲେ ପିଲାକୁ ମାତୃଭାଷା ମାଧ୍ୟମରେ ପଢ଼ାଇବା ଦ୍ୱାରା ସେ କ'ଣ କରିବ ନା ଟପିକକୁ କ୍ଲିଅର ବୁଝିପାରିବ। ଦେନ୍ ତାପରେ ନାରୀ ଶିକ୍ଷାର ପ୍ରସାର। ଏଇ ଯେଉଁ ଗୋପବନ୍ଧୁ ଦାସ ଯେଉଁଠିକାର ଲୋକ ଥିଲେ, ପୁରୀର ଲୋକ ଥିଲେ ନା, ପୁରୀରେ ବେଶୀ ସେତେବେଳେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଥିଲା। ସେତେବେଳେ ସେମାନେ ନାରୀମାନଙ୍କୁ ଶିକ୍ଷା ଏତେ ପ୍ରଦାନ କରୁନଥିଲେ। କିନ୍ତୁ ଗୋପବନ୍ଧୁ ଦାସ ଦେଖିଲେ କି ଯେଉଁ ଦେଶରେ ନାରୀର ପ୍ରଗତି ନାହିଁ, ସେ ଦେଶ ପ୍ରଗତି ହୋଇପାରିବ ନାହିଁ। ଦେଖ, ଯେତେ ଦେଶ ଦେଖ ଯେଉଁଠି ନାରୀମାନେ ଏଜୁକେଟେଡ଼, ନାରୀଙ୍କର ଫ୍ରିଡ଼ମ୍ ଅଛି, ସେ ଦେଶ ଦେଖ ସେତେ ଉନ୍ନତ। ଯୁକ୍ତରାଷ୍ଟ୍ର ଆମେରିକାକୁ ଦେଖ, ଇଂଲଣ୍ଡକୁ ଦେଖ, ସେଠି ନାରୀମାନେ ହେଉଛନ୍ତି ଫ୍ରିଡ଼ମ୍। ତ ନାରୀମାନେ ନିଜ ଇଚ୍ଛା ଅନୁସାରେ, ନାରୀମାନେ ସ୍ୱାଧୀନ। ତ ସେ ଦେଶ ଦେଖ କେତେ ଉନ୍ନତ। ଓକେ, ତ ସେ ଚାହୁଁଥିଲେ ନାରୀ ଶିକ୍ଷାର ପ୍ରସାର, ଆଉ ମଧ୍ୟ ସେ କରିଥିଲେ। ସେଠି ନାରୀ ଶିକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ରଖିଥିଲେ। କିଏ ନା ଗୋପବନ୍ଧୁ ଦାସ। ତାପରେ ତାଙ୍କ ଶିକ୍ଷାର ବୈଶିଷ୍ଟ୍ୟ ଥିଲା ଗୋଷ୍ଠୀ ଜୀବନ। ଗୋଷ୍ଠୀ ଜୀବନ କ'ଣ ଥିଲା ନା ଦେଖ ଯେ ଗୋଷ୍ଠୀ ଜୀବନ ହେଉଛି, ଗୋପବନ୍ଧୁ ଦାସ ବିଶ୍ୱାସ କରୁଥିଲେ ଯେ କ'ଣ ନା ପିଲାମାନଙ୍କୁ ଏକ ଗୋଷ୍ଠୀରେ ରଖାଯାଉ। ତାମାନେ ସେଠି ତାଙ୍କର ହଷ୍ଟେଲ ସୁବିଧା ଥିଲା। କେଉଁଠି? ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ବନ ବିଦ୍ୟାଳୟରେ ଆବାସିକ, ସେ ଗୋଟେ ଆବାସିକ ବିଦ୍ୟାଳୟ ଥିଲା ବା ସେ ହଷ୍ଟେଲ ସୁବିଧା ଥିଲା, ଯେଉଁଠି କ'ଣ କରୁଥିଲେ ନା ପିଲାମାନେ ଗୋଷ୍ଠୀ ଜୀବନ କଟାଉଥିଲେ। ଗୋଷ୍ଠୀ ଜୀବନ କଟାଇଲେ କ'ଣ ନା ପିଲାମାନେ କ'ଣ କରିବେ, ତାଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ଭାବ ବଢ଼ିବ, ତାଙ୍କ ଭିତରେ ଗୋଟେ ସହନଶୀଳତା, ଦୟା, ଗୋଷ୍ଠୀ ମନୋଭାବ, ତ ତାଙ୍କ ଭିତରେ ଏକତ୍ୱ ମନୋଭାବଟା ବଢ଼ିବ। ସେମାନେ ଏକାଠି ହେଇକି ରହିବେ, ଏକାଠି ହେଇକି ଖାଇବେ, ଏକାଠି ହେଇକି ପିଇବେ, ଏକାଠି ହେଇକି ବୁଲିବେ, ଏକାଠି ହେଇକି ଖେଳିବେ। ତ ଏଇ ଯେଉଁ ଭାବନାଟା ତାଙ୍କ ଭିତରେ ରହିବ, ଏକତ୍ୱ ମନୋଭାବ ରହିବ, ଏକତା ତାଙ୍କ ଭିତରେ ରହିବ। ସେଇଥିପାଇଁ ମହାତ୍ମା ଗାନ୍ଧୀ, ସରି, ସେଇଥିପାଇଁ ଗୋପବନ୍ଧୁ ଦାସ କ'ଣ କରୁଥିଲେ? ତାଙ୍କୁ ଗୋଷ୍ଠୀ ଜୀବନକୁ ତାଙ୍କ ଶିକ୍ଷାର ବୈଶିଷ୍ଟ୍ୟ ବୋଲି ରଖିଥିଲେ। ଦେନ୍ ନୂତନ ଶିକ୍ଷାଦାନ ପଦ୍ଧତି। ଏ ଯେଉଁ ଗୋପବନ୍ଧୁ ଦାସ କ'ଣ କରୁଥିଲେ, ସିଏ ନୂତନ ଶିକ୍ଷାଦାନ ପଦ୍ଧତି ଉପରକୁ ସିଏ ଇଏ ଆକୃଷ୍ଟ ହେଉଥିଲେ। କ'ଣ ସିଏ କହୁଥିଲେ? ଦେଖ ଯେ ଶିକ୍ଷା ପଦ୍ଧତି ପ୍ରକୃତି ମଧ୍ୟରେ କରାଯିବା ଦରକାର, ଶିକ୍ଷା ପଦ୍ଧତି ପ୍ରକୃତି କୂଳରେ କରାଯିବା ଦରକାର। ନୂତନ ଶିକ୍ଷାଦାନ ପଦ୍ଧତି, ତାମାନେ ଗୋପବନ୍ଧୁ ଦାସ କହୁଥିଲେ ଯେ ପିଲାମାନେ ସାଧାରଣତଃ କ'ଣ କରନ୍ତି ନା ଶିକ୍ଷକମାନଙ୍କୁ ଡରନ୍ତି କୋଶ୍ଚିନ୍ ପଚାରିବାରେ, ପ୍ରଶ୍ନ ପଚାରିବାରେ। ତ ଗୋପବନ୍ଧୁ ଦାସ କହୁଥିଲେ ନା, ପିଲାମାନଙ୍କ ସହିତ ତୁମେ କନେକ୍ଟ ହୁଅ, ପିଲାମାନଙ୍କ ଇମୋସନ୍ ସହିତ ତୁମେ କନେକ୍ଟ ହୁଅ, ପିଲାମାନେ ତୁମକୁ ଭକ୍ତି କରନ୍ତୁ ଆଉ ପିଲାମାନେ ତୁମକୁ କୋଶ୍ଚିନ୍ ପଚାରିବା ପାଇଁ ଯେମିତି ନ ଡରନ୍ତୁ। ଏକଥା କିଏ କହୁଥିଲେ? ଗୋପବନ୍ଧୁ ଦାସ। ତେଣୁ ଗୋପବନ୍ଧୁ ଦାସ ଚାହୁଁଥିଲେ ଏକ ନୂତନ ଶିକ୍ଷା ପଦ୍ଧତି ଆଣ, ଯେଉଁଠି ପିଲାମାନଙ୍କୁ ଗୁରୁତ୍ୱ ଦିଅ, ପିଲାମାନେ ତୁମକୁ କୋଶ୍ଚିନ୍ ପଚାରନ୍ତୁ, ଟିଚରମାନଙ୍କୁ କୋଶ୍ଚିନ୍ ପଚାରନ୍ତୁ ନ ଡରି। ଓକେ, ତ ଇଏ ଥିଲା ତାଙ୍କର ଆଉ ଗୋଟେ ବୈଶିଷ୍ଟ୍ୟ। ସହପାଠ୍ୟକ୍ରମ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ।
ଗୋପବନ୍ଧୁ ଦାସ କ'ଣ କରୁଥିଲେ? ଯେହେତୁ ଗୋପବନ୍ଧୁ ଦାସ ସେବା ସହିତ ରିଲେଟେଡ୍ ଥିଲେ, ସେବା, ସର୍ଭିସ୍, ଲୋକମାନଙ୍କର ସେବା କରୁଥିଲେ, ଗୋପବନ୍ଧୁ ଦାସ ଚାହୁଁଥିଲେ କ'ଣ ନା ପିଲାମାନଙ୍କୁ ମଧ୍ୟ ମଝିରେ ମଝିରେ କିଛି ସହପାଠ୍ୟକ୍ରମ କାର୍ଯ୍ୟକ୍ରମ ଦେବା ଦରକାର। ପିଲାମାନଙ୍କୁ ବାହାରେ ନେଇ ବାହାରେ ପିଲାମାନେ ସଫାସଫି କାର୍ଯ୍ୟକ୍ରମ କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ପରିବେଶକୁ, ହଁ, ସମାଜରେ କିଛି ଭଲ କାମ କରନ୍ତୁ। ଖେଳକୁଦ ମଧ୍ୟ ରଖିଥିଲେ ସହପାଠ୍ୟକ୍ରମ କାର୍ଯ୍ୟକ୍ରମରେ ଗୋପବନ୍ଧୁ ଦାସ। ପିଲାମାନେ ଖେଳିବେ, ଖେଳ ପାଇଁ ସୁବିଧା ସୁଯୋଗ ରଖିଥିଲେ ପିଲାମାନଙ୍କ କ'ଣ ବ୍ୟାୟାମ ପାଇଁ, ଓକେ, ଏକ୍ସରସାଇଜ ପାଇଁ, ସେ ପାଇଁ ମଧ୍ୟ ଗୋପବନ୍ଧୁ ଦାସ ତାଙ୍କର କାର୍ଯ୍ୟକ୍ରମ ରଖିଥିଲେ ତାଙ୍କ ଶିକ୍ଷାରେ। ତାପରେ ଧନ୍ଦା କେନ୍ଦ୍ରୀୟ ଶିକ୍ଷା। ଧନ୍ଦା କେନ୍ଦ୍ରିକ ଶିକ୍ଷା କହିଲେ ଗୋପବନ୍ଧୁ ଦାସ କର୍ମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ଯେମିତି ମହାତ୍ମା ଗାନ୍ଧୀ ଦାସ ଧନ୍ଦା କେନ୍ଦ୍ରିକ ବା କର୍ମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ, ସେଭଳି ଗୋପବନ୍ଧୁ ଦାସ ମଧ୍ୟ ଧନ୍ଦା କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ତା ମାନେ କ'ଣ? ଗୋପବନ୍ଧୁ ଦାସ କହୁଥିଲେ ଯେ ପିଲାମାନଙ୍କୁ ଆମେ ଭୋକେସନାଲ ଏଜୁକେସନ୍ ଦେବା, କର୍ମଭିତ୍ତିକ ଶିକ୍ଷା ଦେବା। କର୍ମଭିତ୍ତିକ ଶିକ୍ଷା ବା ଭୋକେସନାଲ ଏଜୁକେସନ୍ ଦେବା ଦ୍ୱାରା ଫାଇଦା କ'ଣ ହେବ? ଦେଖ, ଯଦି ଆମେ ପିଲାମାନଙ୍କୁ କର୍ମଭିତ୍ତିକ ଶିକ୍ଷା ଦେଉଛନ୍ତି, ପିଲାମାନେ ତାଙ୍କ ଶିକ୍ଷା ସମାପ୍ତି ପରେ, ଯେତେବେଳେ ତାଙ୍କ ଶିକ୍ଷା ସେମାନେ ସମାପ୍ତି କରିବେ, ସେତେବେଳେ ସେମାନେ କ'ଣ କରିବେ ନା ସେମାନେ ଯେତେବେଳେ ଶିକ୍ଷା ସମାପ୍ତି କରିବେ, ସେତେବେଳେ ସେ ଅନ୍ୟ କୌଣସି କାମ ଖୋଜି ହଇରାଣ ହେବେ ନାହିଁ। ସେଇ କାମକୁ ନେଇକି ସେ ରୋଜଗାର କରିବେ। ଯାହା ଆମେ ତାଙ୍କୁ ଶିଖେଇଥିବା, ଯେଉଁ ଧନ୍ଦା, ଯେଉଁ କର୍ମ ଆମେ ତାଙ୍କୁ ଶିଖେଇଥିବା, ସେଇ କର୍ମକୁ ୟୁଜ୍ କରିକି ସେମାନେ ଇନକମ୍ କରିବେ। ତ ସେଥିପାଇଁ ଗୋପବନ୍ଧୁ ଦାସ କାହାକୁ ଗୁରୁତ୍ୱ ଦେଉଥିଲେ? ଧନ୍ଦା କେନ୍ଦ୍ରୀୟ ଶିକ୍ଷାକୁ। ତାପରେ ଆଦର୍ଶ ଶିକ୍ଷକ। ଗୋପବନ୍ଧୁଙ୍କ ମତରେ ଆଦର୍ଶ ଶିକ୍ଷକ କହିଲେ, ଗୋପବନ୍ଧୁ କହୁଥିଲେ ଯେ ଆଦର୍ଶ ଶିକ୍ଷକ କହିଲେ ଯେ କ'ଣ କରୁଥିବ ନା ପିଲାମାନଙ୍କ ମାନସିକ ସ୍ତରକୁ ବୁଝି, ପିଲାମାନଙ୍କୁ ବୁଝି ସେମାନଙ୍କୁ କ'ଣ କରୁଥିବ ନା ପାଠ ସୁବିଧା ସୁଯୋଗ ପ୍ରଦାନ କରୁଥିବ। ପିଲାମାନଙ୍କ ମାନସିକ ସ୍ତରକୁ ବୁଝି, ଖାଲି ଇଏକୁ ନୁହେଁ, ପିଲାମାନଙ୍କ ମାନସିକ ସ୍ତରକୁ ବୁଝି ଯେ କ'ଣ କରିବ ସିଏ ନା ପିଲାମାନଙ୍କୁ କ'ଣ କରିବ ନା ନଲେଜ ପ୍ରଦାନ କରିବ, ମାନସିକ ସ୍ତରକୁ ବୁଝି। ଦେଖ, ଯଦି ଆମେ ଯେଉଁ ଶିକ୍ଷକକୁ ନିଯୁକ୍ତି କରିବା, ଯଦି ସେ ଶିକ୍ଷକ ଟ୍ୟାଲେଣ୍ଟେଡ଼ ହେଇଥିବ, ତାଲିମ ପ୍ରାପ୍ତ ହେଇଥିବ, ଯଦି ସେ ଦକ୍ଷ ହେଇଥିବ, ତେବେ ଆମ ଶିକ୍ଷାର ମାନ ବୃଦ୍ଧି ହେବ। ଯଦି ସେ ଶିକ୍ଷକ ଦକ୍ଷ ନୁହେଁ, କିଛି ଜାଣିନି, ଟ୍ୟାଲେଣ୍ଟେଡ଼ ନୁହେଁ, ତାଲିମ ପ୍ରାପ୍ତ ନୁହେଁ, ଟ୍ୟାଲେଣ୍ଟେଡ଼ ନୁହେଁ, ତାଲିମ ପ୍ରାପ୍ତ ନୁହେଁ, କିଛି ଜାଣିନି, ତେବେ ଆମ ଶିକ୍ଷାର ମାନ ବୃଦ୍ଧି ହେଇପାରିବ କି? ସେ କ'ଣ କରିବ? ସିଏ ଟିକେ ଟିକେ କଥାରେ ଚିଡ଼ିଯିବ, ହଁ କି ନା? ଯଦି ସିଏ ଟ୍ୟାଲେଣ୍ଟେଡ଼ ନୁହେଁ, ସିଏ ସିଚୁଏସନ୍କୁ ଆଡ଼ଜଷ୍ଟ କରିପାରିବନି। ଟିକେ ଟିକେ କଥାରେ ଛୁଆଙ୍କ ଉପରେ ରାଗିଯିବ, ଛୁଆଙ୍କ ଉପରେ ବିରକ୍ତି ହେବ, ଛୁଆଙ୍କୁ ଗାଳି ଦେବ। ହଁ, ତ ସେଥିପାଇଁ ଗୋପବନ୍ଧୁ ଦାସ କହୁଥିଲେ ନା, ତ ଟିଚରକୁ ଟ୍ୟାଲେଣ୍ଟେଡ଼ ହେଇତେ ପଡ଼ିବ। ସେମାନେ ପିଲା ନା, ପିଲା ତ ଭୁଲ କରିବେ ହିଁ, ପିଲା ତ ଭୁଲ କରିବେ ହିଁ। ପିଲାମାନେ ତ ଭୁଲ କରନ୍ତି ନା, କ'ଣ ବୁଢ଼ାମାନେ ଭୁଲ କରନ୍ତି ନା? ବୁଢ଼ା ବୁଢ଼ୀମାନେ ଯେଉଁମାନେ ଏଜେଡ଼, ସେମାନେ କ'ଣ ଭୁଲ କରନ୍ତି ନା? ପିଲାମାନେ ତ ଭୁଲ କରିବେ ହିଁ। ତ ସେମାନଙ୍କୁ ଆମେ କ'ଣ କରିବା? ଟିଚରକୁ ଟ୍ୟାଲେଣ୍ଟେଡ଼ ହେବାକୁ ପଡ଼ିବ। ଯିଏ ଟ୍ୟାଲେଣ୍ଟେଡ଼ ଟିଚର ହେଇଥିବ, ଯିଏ ଏଜୁକେଟେଡ଼ ଟିଚର ହେଇଥିବ, ସିଏ କ'ଣ କରିବ ନା ସିଏ କଦାପି, ଟ୍ୟାଲେଣ୍ଟେଡ଼ ଟିଚର, ଏଜୁକେଟେଡ଼ ଟିଚର କଦାପି ପିଲାଙ୍କ ଉପରେ ବିରକ୍ତି ହେବ ନାହିଁ। ପିଲାଙ୍କ ସେ ଚେଷ୍ଟା କରିବ ପିଲାକୁ କେମିତି ବେଷ୍ଟ ବନେଇବା ପାଇଁ। ସେ କଦାପି ପିଲାଙ୍କ ଉପରେ ବିରକ୍ତ ହେବ ନାହିଁ। ଏ ଟ୍ୟାଲେଣ୍ଟେଡ଼ ଆଉ ଏଜୁକେଟେଡ଼ ଟିଚରର ଗୋଟେ କ୍ୟାରେକ୍ଟରିଷ୍ଟିକ୍, ଯେଉଁଟାକି ମୁଁ କହୁନି, ଯେଉଁଟା କହୁଥିଲେ କିଏ? ଯେଉଁଟା ଗୋପବନ୍ଧୁ ଦାସ କହୁଥିଲେ। ଗୋପବନ୍ଧୁ ଦାସଙ୍କ ମତରେ, ଗୋପବନ୍ଧୁ ଦାସ ଗୋଟେ ଲାଇନ୍ କହିଛନ୍ତି ଗୋପବନ୍ଧୁ ଦାସଙ୍କ ମତରେ, ଶୁଣିନିଅ କେୟାରଫୁଲି, ଏ ଲାଇନ୍ଟା ମୁଁ କହୁନି, ଗୋପବନ୍ଧୁ ଦାସ କହୁଛନ୍ତି ଗୋପବନ୍ଧୁ ଦାସଙ୍କ ଭାଷାରେ ଯେ "A school does not consist of only buildings, chair and table. A school does not consist a building, chair and tables, but there must be educated, sincere and idealistic teachers. And there must be educated, sincere and idealistic teachers." ଏକଥା କିଏ କହୁଥିଲେ? ଏକଥା ମୁଁ କହୁନି, ଏକଥା ଗୋପବନ୍ଧୁ ଦାସ କହୁଥିଲେ ଯେ ସ୍କୁଲ କେବଳ ଚେୟାର, ଟେବୁଲ ଆଉ ବିଲ୍ଡିଂରେ ବନେ ନାହିଁ। ସ୍କୁଲ କେଉଁଠି ବନେ? ଯେଉଁଠି ଏଜୁକେଟେଡ଼ ଟିଚର ଥାନ୍ତି, ଆଇଡ଼ିଆଲିଷ୍ଟିକ୍ ଟିଚର ଥାନ୍ତି ଆଉ ସିନସିୟର ଟିଚର ଥାନ୍ତି, ସେଇଠି ହିଁ ସ୍କୁଲ ବନେ। ଏକଥା ଗୋପବନ୍ଧୁ ଦାସ କହୁଥିଲେ। ଦେଖ, ଗୋପବନ୍ଧୁ ଦାସ ଯେତେବେଳେ ଏଇ ଯେଉଁ ବିଦ୍ୟାଳୟ ସ୍ଥାପନା କରିଥିଲେ, ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ, ଏଇ ବିଦ୍ୟାଳୟ 1909 ମସିହାରେ ସ୍ଥାପନା କରିଥିଲେ। 1921 ମସିହାରେ ଏହା ଜାତୀୟ ବିଦ୍ୟାଳୟ ପରେ ମାନ୍ୟତା ପାଇଲା। କିନ୍ତୁ ଏ ବିଦ୍ୟାଳୟ ନଷ୍ଟ ହେଇଗଲା। ପଚାର କାହିଁକି? ଏଇ ବିଦ୍ୟାଳୟ ପତନ ହେଇଗଲା ଶୀଘ୍ର। ଏଇ ବିଦ୍ୟାଳୟରେ ବହୁତ କଷ୍ଟ ସହିକି ଗୋପବନ୍ଧୁ ଦାସ ଏ ବିଦ୍ୟାଳୟ ବନେଇଥିଲେ।
ଏ ବିଦ୍ୟାଳୟକୁ ଠିଆ କରିଥିଲେ। ସେ ବିଦ୍ୟାଳୟରେ ପୁଣି ସ୍ଥାନୀୟ ଲୋକମାନେ ନିଆଁ ଲଗାଇ ଦେଇଥିଲେ, ପୁଣି ଆଉ ଥରେ ସେ ଷ୍ଟାର୍ଟ କରିଥିଲେ, ପୁଣି ନିଆଁ ଲଗାଇ ଦେଇଥିଲେ। ତ ଏଭଳିଆ ବହୁତ କଷ୍ଟ ସହିବାକୁ ପଡ଼ିଥିଲା ଗୋପବନ୍ଧୁ ଦାସଙ୍କୁ। ତ ଏଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ପତନ ହେଇଗଲା, ଏ ସତ୍ୟବାଦୀ ବନ ବିଦ୍ୟାଳୟ ନଷ୍ଟ ହେଇଗଲା। ଏ ପତନର କାରଣ କ'ଣ? ଏଇ ପାଞ୍ଚଟି କାରଣ: ସ୍ଥାନୀୟ ଲୋକ ସମର୍ଥନର ଅଭାବ, ସରକାରୀ ସହଯୋଗର ଅଭାବ, ଅର୍ଥନୈତିକ କାରଣ, ସ୍ୱାଧୀନତା ଆନ୍ଦୋଳନରେ ଗୋପବନ୍ଧୁଙ୍କ ଅଂଶଗ୍ରହଣ, ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁ। ଏଇ ପାଞ୍ଚଟି କାରଣ ମନେ ରଖ, ଲେଖିନିଅ। ତୁମକୁ ବାରମ୍ବାର କୁହାଯାଉଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଲେଖିନେବ। ଏଇ ପାଞ୍ଚଟି ପଏଣ୍ଟ ଯେ ସତ୍ୟବାଦୀ ବନ ବିଦ୍ୟାଳୟ ପତନର କାରଣ, ଏ ପାଞ୍ଚଟି ପଏଣ୍ଟ ମନେ ରଖ। ସତ୍ୟବାଦୀ ବନ ବିଦ୍ୟାଳୟ ପତନର କାରଣ ପ୍ରଥମ ପଏଣ୍ଟ କ'ଣ ଅଛି? ସ୍ଥାନୀୟ ଲୋକ ସମର୍ଥନର ଅଭାବ। ତ ସ୍ଥାନୀୟ ଲୋକମାନେ ଗୋପବନ୍ଧୁଙ୍କୁ ସମର୍ଥନ କରୁନଥିଲେ କାହିଁକି? ତମେ ପଚାରିବ, ସାର୍, ସ୍ଥାନୀୟ ଲୋକମାନେ କାହିଁକି ସମର୍ଥନ କରୁନଥିଲେ? କାହିଁକିନା ଗୋପବନ୍ଧୁ ନାରୀ ଶିକ୍ଷା ଉପରେ ପ୍ରାଧାନ୍ୟ ଦେଇଥିଲେ, ଆଉ ସ୍ଥାନୀୟ ଲୋକମାନେ ଥିଲେ ବ୍ରାହ୍ମଣ, ସେମାନେ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଉନଥିଲେ। ତ ସେମାନେ ସେଇଥିପାଇଁ ସ୍ଥାନୀୟ ଲୋକମାନେ ଯେଉଁ ନୈଷ୍ଠିକ ବ୍ରାହ୍ମଣମାନେ ଥିଲେ, ଯେଉଁମାନେ ପିଓର ବ୍ରାହ୍ମଣମାନେ ଥିଲେ, ସେମାନେ ଗୋପବନ୍ଧୁ ଶିକ୍ଷା ଭଲ ପାଉନଥିଲେ। କାହିଁକିନା ଏଠି ସବୁ ପ୍ରକାର ପିଲାମାନଙ୍କ ପାଇଁ ଏଠି ଶିକ୍ଷା ଥିଲା। ସେମାନେ ଜାତି, ସେତେବେଳେ ଜାତିକୁ ବେଶୀ ଗୁରୁତ୍ୱ ଦେଉଥିଲେ, ନାରୀମାନଙ୍କ ଶିକ୍ଷାକୁ ଏତେ ଗୁରୁତ୍ୱ ଦେଉନଥିଲେ। ତେଣୁ ସେଇଥିପାଇଁ ସେ ଦୁଇଟା ପାଇଁ ସେମାନେ କ'ଣ କଲେ? ସମର୍ଥନ ଦେଲେ ନାହିଁ। କହିଲେ ନା, ଆମେ ଆପଣଙ୍କୁ ସମର୍ଥନ କରିବୁ ନାହିଁ। ସ୍ଥାନୀୟ ଲୋକମାନେ ସମର୍ଥନ ନ କଲେ ଆମେ କୌଣସି କାମ କରିପାରିବା ନାହିଁ। ତ ଗୋପବନ୍ଧୁ ଦାସ ବି ସେଇଆ ହେଇଥିଲା। ଗୋପବନ୍ଧୁ ଦାସଙ୍କ ଶିକ୍ଷା ଏତେ ଦିନ ତିଷ୍ଠି ପାରିଲା ନାହିଁ। ଦେନ୍ ସେକେଣ୍ଡ ପଏଣ୍ଟ, ସରକାରୀ ସହଯୋଗର ଅଭାବ। ଯେ ଗୋପବନ୍ଧୁ ଦାସଙ୍କୁ କେହି ବି ସରକାରୀ ସହଯୋଗ କଲେ ନାହିଁ। ସରକାରୀ ସହଯୋଗ ନ କରିବାରୁ ଗୋପବନ୍ଧୁ ଦାସଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ମଧ୍ୟ ପତନ ଘଟିଥିଲା। କେତେ ଦିନ ଆଉ ସେ ମାଗଣାରେ ଫ୍ରିରେ ମାନେ ତାଙ୍କ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଚଲେଇବେ, କେତେ ଦିନ ନିଜ ଟଙ୍କାରେ ଚଲେଇବେ? ହଁ, ତାପରେ ଦେଲା ଅର୍ଥନୈତିକ କାରଣ। ଏଇଟା ଥିଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ। ଯେତିକି ଆମର ଯେତିକି ପ୍ରୋବ୍ଲେମ୍ ହୁଏ ସବୁ ୟା ଦ୍ୱାରା, ଅର୍ଥନୈତିକ କାରଣ। ତ ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ପତନ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ଅର୍ଥନୈତିକ କାରଣ। କାହିଁକିନା ଗୋପବନ୍ଧୁ ଦାସଙ୍କ ପାଖରେ ସେତେବେଳକୁ ଟଙ୍କା ନଥିଲା, ଆଉ ଯେଉଁ ଶିକ୍ଷକମାନେ ଥିଲେ ସେମାନେ ବି ଏତେ ଧନୀଶାଳୀ ନଥିଲେ ଯେ ନିଜ ଟଙ୍କାରେ ଚଲେଇ ପାରିବେ ଗୋଟେ ବିଦ୍ୟାଳୟ। ତେଣୁ ସେଥିପାଇଁ କ'ଣ ହେଲା ନା ବିଦ୍ୟାଳୟର ମୁଖ୍ୟ କାରଣ ଥିଲା ଅର୍ଥନୈତିକ କାରଣ, ଟଙ୍କାର ସର୍ଟ, ମୁଦ୍ରାର ସର୍ଟ। ତାପରେ ସ୍ୱାଧୀନତା ଆନ୍ଦୋଳନରେ ଗୋପବନ୍ଧୁଙ୍କ ଅଂଶଗ୍ରହଣ। ଗୋପବନ୍ଧୁ 1920-21 ମସିହାରେ ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ଆମର ଯେଉଁ ଭାରତର ଯେଉଁ ଆମର ଅସହଯୋଗ ଆନ୍ଦୋଳନ ସମୟରେ ସବୁ ଯୋଗଦାନ ହେଲା, ସ୍ୱାଧୀନତା ସଂଗ୍ରାମ ହେଲା। ତ ସ୍ୱାଧୀନତା ସଂଗ୍ରାମରେ, ସ୍ୱାଧୀନତା ଆନ୍ଦୋଳନରେ ଗୋପବନ୍ଧୁ ଦାସ 1920-21ରେ ଯୋଗଦାନ କଲେ, ଅଂଶଗ୍ରହଣ କଲେ। ସେଇଟା ମଧ୍ୟ ଯାହାଦ୍ୱାରା ସେ ଆଉ ଟାଇମ୍ ଦେଇପାରିଲେନି ସତ୍ୟବାଦୀ ବନ ବିଦ୍ୟାଳୟକୁ, ତା ଦ୍ୱାରା ମଧ୍ୟ ସତ୍ୟବାଦୀ ବନ ବିଦ୍ୟାଳୟ ପତନ ହେଲା। ଆଉ ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁ। ଗୋପବନ୍ଧୁ ଦାସ କ'ଣ କଲେ ନା ଗୋପବନ୍ଧୁ ଦାସଙ୍କର ଅକାଳ ମୃତ୍ୟୁ ହେଲା କେବେ? 1927 ମସିହା। 1927 ମସିହା 17 ତାରିଖ, ଜୁନ୍ ମାସ 17 ତାରିଖ ମନେ ରଖ। 1927 ମସିହା ଜୁନ୍ ମାସ 17 ତାରିଖରେ ଗୋପବନ୍ଧୁ ଦାସ 51 ବର୍ଷ ବୟସରେ, କେତେ ବର୍ଷ ବୟସରେ? 51 ବର୍ଷ ବୟସରେ ତାଙ୍କର ମୃତ୍ୟୁବରଣ ଘଟିଗଲା। କାହାର? ଗୋପବନ୍ଧୁ ଦାସଙ୍କର। ଆଉ ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ପରେ ଆଉ କେହି ବି ସତ୍ୟବାଦୀ ବନ ବିଦ୍ୟାଳୟ ଦାୟିତ୍ୱ ନେବାକୁ କ'ଣ ଆଗେଇ ଆସିଲେ ନାହିଁ। ତାପରେ ଧୀରେ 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 ସତ୍ୟବାଦୀ ବନ ବିଦ୍ୟାଳୟ କ'ଣ ହେଲା? ପତନ ହେଇ ଚାଲିଲା। ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ, ଗୋପବନ୍ଧୁ ଜଣେ ଆଦର୍ଶ ବ୍ୟକ୍ତି ଥିଲେ। ଗୋପବନ୍ଧୁ ଆମ ଓଡ଼ିଶାର ମଣି ଥିଲେ, ଆମ ଉତ୍କଳ ମଣି ଥିଲେ। ଖାଲି ଏ କ୍ଷେତ୍ରରେ ନୁହେଁ, ରାଜନୀତି କ୍ଷେତ୍ରରେ ମଧ୍ୟ, ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ଗୋପବନ୍ଧୁ ରାଜନୀତି କ୍ଷେତ୍ରରେ ମଧ୍ୟ ଏକ ମଣି ସଦୃଶ ଥିଲେ। ଶିକ୍ଷା କ୍ଷେତ୍ରରେ ତ ଆମେ ଜାଣିଛନ୍ତି ମଣି ସଦୃଶ, ଆଉ ମାନବିକତା ବି ତାଙ୍କର ଏକ ମଣି ଭଳିଆ ଥିଲା। ସିଏ ମଧ୍ୟ ବହୁତ ଭଲ ସୁନ୍ଦର ଲୋକ ଥିଲେ, ଚରିତ୍ରବାନ ଲୋକ ଥିଲେ। ତ ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ ଆମେ ଦେଖିଲେ। ଇଏ ଥିଲା ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ। ୟା ପରେ ଆମେ ଦେଖିବା ଜିନ୍ ଜାକ୍ୱେସ୍ ରୁଷୋଙ୍କର। ଦେଖ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର ଆଉ ସେୟାର କର ୟାର। Thank you.